ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ରୁମ୍ରୁ ବାହାରକୁ ଆସିଛୁ ଟିକେ ବୁଲିବା ପାଇଁ ନା। ତ ବର୍ତ୍ତମାନ ରୁମ୍ରୁ ବାହାରିଲା ପରେ ନା ଆମେ କିଛି ଦୂର ରାସ୍ତାକୁ ଆସିଛୁ, ପ୍ରାୟ ଅଧ କିଲୋମିଟର ଖଣ୍ଡେ ଆସିଛୁ। ତ ଚାଲି ଚାଲି ଏ ରାସ୍ତା ଦେଇକିନା ଆସିଲୁ ଆମେ। ତ ନମସ୍କାର ଭାଇ ଭଉଣୀମାନେ, ପୁଣି ଥରେ ଏ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମର ଆଜି ଡ୍ୟୁଟି ଛୁଟି ହେଇଯାଇଛି, ସେଇଥିପାଇଁ ନା ଆମେ ରୁମ୍ରେ ବସି ବସି ନା ବୋରିଂ ଲାଗିଲା, ସେଇଥିପାଇଁ ନା ଆମେ ସାଇଡ଼କୁ ବୁଲିବା ପାଇଁ ଆସିଲୁ। ବର୍ତ୍ତମାନ ତ ବାହାରିଛୁ ବୁଲିବା ପାଇଁ। ତ ଦେଖିବା, ଏ ଯେଉଁ ରାସ୍ତା ସାଇଡ଼୍ ପଡ଼ିଛି, ତ ଆମେ ଏ ରାସ୍ତା ଦେଇକିନା ଯିବୁ। ତ କୁଆଡ଼େ ବାହାରି ଯିବୁ ଆମେ ଜାଣିନୁ ରାସ୍ତା, ତଥାପି ଆମେ ବୁଲି ବୁଲି ଯିବୁ, ଯେତେ ଦୂର ଯୁଆଡ଼େ ପାଇଲା ସେପଟେ ବୁଲିକି ଯିବୁ ନା। ତ ଦେଖାଯାଉ। ତ ଆଜି ମୁଁ ତ ବ୍ୟାକ୍ ସାଇଡ଼୍ କ୍ୟାମେରା କରୁଥିଲି, କିନ୍ତୁ ଆଜି କେବଳ ସେଲ୍ଫି କ୍ୟାମେରାରେ ମୁଁ ଆଜି ଭିଡ଼ିଓଟି ବନେଇବି। ତ କେମିତି କ'ଣ ଆସୁଛି ମୁଁ ଜାଣିନି, ତଥାପି ଆଜି ଫ୍ରଣ୍ଟ କ୍ୟାମେରାରେ ହିଁ ମୁଁ ଆଜି ଭିଡ଼ିଓଟି ବନଉଛି। ତ ଦେଖିପାରୁଥିବେ, ସେ ସାଇଡ଼୍ କିଛି ଗାଁ ଅଛି। ତ ଏଇଟା ଯେମିତି ଆମେ ନର୍ମାଲି ଆମର ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁ ଟାଇପ୍ର ରହିଛି, ତ ଏ ସାଇଡ଼୍ରେ ମଧ୍ୟ ସେମିତି ଗାଁଟି ରହିଛି। ତ ସେ ଭଲ ଲାଗେ ପୁରା ନର୍ମାଲି, ମାନେ ସାଇଲେନ୍ସ ଜାଗାଟା। ଆଉ ଏ ସାଇଡ଼୍ରେ କିଛି ଆଉ ବଡ଼ ସିଟି ନୁହେଁ, ସାଇଡ଼୍ରେ ବଡ଼ ସିଟି ଥାଇପାରେ, କିନ୍ତୁ ଆମେ ସେ ଭିତରକୁ ଯାଇନୁ। ତ ଆଜି ଦେଖିବା କେତେ ଦୂର ଏ ରାସ୍ତା କେତେ ଦୂର ଯାଇଛି, ସେ ସାଇଡ଼୍ରେ ଆମେ ବୁଲିକିନା ଆସିବୁ ଆଜି। ଆଉ ତ ଫ୍ରେଣ୍ଡସ୍, ଆଉ ଛୁଟି ହେବାର କାରଣ ଆମେ ତ ଏମିତିରେ ବି ଆମେ ଯେହେତୁ ଆମେ ମଜୁରିଆ ଭାବେ ଆମେ କାମ କରୁଛୁ, ଯେଉଁ ଆମେ କାମ ପାଇଁ ଆସିଛୁ ବାହାରକୁ, ତ ଅନ୍ୟ ଟାଇମ୍ରେ ଆମେ ଛୁଟି କରିବା କଥା ନୁହେଁ। ଏଇଠି ଡେଲିକା ଡେଲି କାମ ହୁଏ, ତଥାପି କୌଣସି ଅସୁବିଧା ହେଲେ ଆମେ ନା ଛୁଟି ନେବାକୁ ପଡ଼େ। ତ ଏତେ ଆମେ ସିରିୟସଲି କାମ କରିବାଟା ମଧ୍ୟ ଠିକ୍ ନୁହେଁ। ତ ସିଚୁଏସନ୍ କେତେବେଳେ କ'ଣ ଆସେ ଆମେ ଜାଣିପାରିବାନି ସେଇ ଟାଇପ୍ରେ। ତ ଆମର କମ୍ପାନୀରୁ ଜଣେ ଏମିତି ଷ୍ଟାଫ୍ଟି ଆଜି ଡେଥ୍ ହେଇଯାଇଛନ୍ତି, ସେଇଥିପାଇଁ ନା ଆମେ ଆଜି ଛୁଟି ନେଇଯାଇଛୁ। ତ କମ୍ପାନୀ ହଲ୍ ଛୁଟି ହେଇଛି ଆଜି ଦିନ, ସେଇଥିପାଇଁ ସକାଳୁ ସକାଳୁ ଆମେ ଟିକେ ଯେଉଁ କଲ୍ ଆସିଲା ଆଉ ଏମିତି ଏମିତି ଅସୁବିଧା ହେଇଛି ବୋଲିକିନା, ସେଇଥିପାଇଁ ନା ଆଜି ଆମେ ଛୁଟି ନେଇଯାଇଛୁ। ମାଇଣ୍ଡ ଫ୍ରି ପାଇଁ କିଛି ବାହାରକୁ ଆସିଛୁ ବୁଲିବା ପାଇଁ। ତ ଆମେ ପାଖାପାଖି 7 ଜଣ ଥିଲୁ। ତ ଆଜି ସକାଳୁ ସକାଳୁ ଆମର ଷ୍ଟାଫ୍ରୁ 3 ଜଣ ଚାଲିଗଲେ ଗାଁକୁ। ତ ଆମେ ବର୍ତ୍ତମାନ 4 ଜଣ ଅଛୁ, ଦେଖିପାରୁଥିବେ, କେବଳ ମାତ୍ର 4 ଜଣ ରହିଲୁ ଆଜି। ଆମେ 4 ଜଣ ଅଛୁ ଆମର ଷ୍ଟାଫ୍ରେ, ସେଇଥିପାଇଁ ନା ଆଉ ଖାଲି ଖାଲି ଲାଗୁଛି ଯେହେତୁ। ଆଉ ଏମିତି ସାଙ୍ଗସାଥି ହେଇକି ରହିବାଟା ନା ଆଉ କିଛି ଦିନ ପରେ ମାନେ ଯେଉଁ ଗହଳି ହେଇକି ସାଙ୍ଗସାଥିରେ ମିଶିକି ରହିବା ଯେଉଁ ମଜା, ଆଉ ହଠାତ୍ ନା ମାନେ ସଂଖ୍ୟା କମିଗଲେ ଆମ ସାଙ୍ଗମାନେ ପୁରା ମିସ୍ କରିବାକୁ ପଡ଼େ, ଖାଲି ଖାଲି ଲାଗେ, ରୁମ୍ ହଉ ଆଉ କାମ ଜାଗାରେ ହଉ। ତ ସେ ଟାଇପ୍ରେ ଆଜି ହେଇଛୁ, କେବଳ ଆମ 4 ଜଣ ଅଛୁ ବର୍ତ୍ତମାନ। ତ ସେଇଥିପାଇଁ ନା ବୁଲିବା ପାଇଁ ଯାଉଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଯେଉଁ ଲାଇନ୍ଟା ଗୋଟେ ଅଛି, ଆଉ ମୁଁ ଭାବିଲି ଏଇଟା ଟ୍ରେନ୍ ଲାଇନ୍ଟା। ତ ଦେଖିଲା ମାନେ ଏଇଟା ଭାବିଲି ମୁଁ ଟ୍ରେନ୍ ଲାଇନ୍ଟା, କିନ୍ତୁ ଏଇଟା ଗୋଟେ ପାଇପ୍ ଲାଇନ୍, ଯେଉଁଟାକି ପାଣି ନେବା ପାଇଁ ଏଇଟା ସୁବିଧା କରାହେଇଥିଲା। ଦେଖିପାରୁଥିବେ, ହେ ଟାଇପ୍ର ଅଛି, ପୁରା ବ୍ରିଜ୍ ଟାଇପ୍ର କରାହେଇଛି। ତ ଏଇଟା ନା ୱାଟର ସପ୍ଲାଏ ପାଇଁ ସବୁ କିଛି ସୁବିଧା କରାହେଇଥିଲା, କିନ୍ତୁ ବର୍ତ୍ତମାନ ପୁରା ଯାହା ଭାବୁଛି ଏଇଟା ଟୋଟାଲି ୟୁଜ୍ କରାହେଇନି ଲାଗୁଛି। ତ ଏଇଟା ଓନ୍ଲି ସପୋର୍ଟିଂ ପାଇଁ ପାଇପ୍ ଦିଆ, ମାନେ ରଡ଼ଟା ଦିଆହେଇଛି। ଆଉ ଏ ଯେଉଁ ମଝିରେ ମଝିରେ ଦୁଇଟା ହୋଲ୍ ଅଛି ଏଇଟା, ତ ଏଇଟା ହେଉଛି ୱାଟର ସପ୍ଲାଏ ପାଇପ୍ଟା ଯାଇଥାନ୍ତା। ତ ଏଇଟା ଟୋଟାଲି ୟୁଜ୍ କରାହେଇନଥିବ ଯାହା ଭାବୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କମ୍ପାନୀ ଫ୍ରଣ୍ଟଟା ଏମିତି ରହିଛି। ତ ଏଇଟା ନ୍ୟୁ ଜାଗାଟା, ଯେଉଁଟାକି ଅଲଗା ସାଇଡ଼୍ ଆହୁରି କମ୍ପାନୀ ଅଛି। ଏଇଠି ଦେଖିପାରୁଥିବେ ବେଦାନ୍ତ ଆଲୁମିନିୟମ। ତ ଏଇଟା ଅଛି ଆଲୁମିନିୟମ କମ୍ପାନୀଟା ତିଆରି ହେଉଛି। ସେଇଥିପାଇଁ ନା ଆମେ ଯେଉଁଠି କାମ କରୁଛୁ, ତ ସେଇଟା ଓନ୍ଲି ଷ୍ଟାଫ୍ ମାନଙ୍କର ରହିବା ପାଇଁ ଯେଉଁ ବିଲ୍ଡିଂଟା ତିଆରି ହେଉଛି। ତ କମ୍ପାନୀଟା ହେଉଛି ହେଇଠି ଗୋଟେ ଅଛି। ଆଉ ଏ ଗ୍ରାଉଣ୍ଡଟା ପୁରା ପାଖାପାଖି 10 କିଲୋମିଟର ପାଖାପାଖି ପୁରା ଗ୍ରାଉଣ୍ଡରେ କମ୍ପାନୀଟା ବସିଛି। ତ ଦେଖିପାରୁଥିବେ ବାହାରେ। ଯେହେତୁ ଆମେ ବିନା ପରମିସନ୍ ଆମେ ଭିତରକୁ ଏଣ୍ଟ୍ରି କରିପାରିବୁନି, ସେଥିପାଇଁ ଆମେ ଓନ୍ଲି ସାଇଡ଼କୁ ଦେଖିକି ଯାଉଛୁ। ଯେହେତୁ କମ୍ପାନୀ ଭିତରେ ଆମର ହେଡ଼ର ଆଉ କମ୍ପାନୀର ଆମେ ସେ ଟାଇପ୍ର ଆମର କିଛି ପ୍ରୁଫ୍ ନାହିଁ, ତ ସେଥିପାଇଁ ନା ଆମେ ଇଆଡ଼େ ଏଣ୍ଟ୍ରି କରିବା ପାଇଁ ମଧ୍ୟ ଆମର ପାଇଁ ସୁବିଧା ନାହିଁ। ତ ଏ ସାଇଡ଼ରେ ଗୋଟେ ମେସିନ୍ଟା ଅଛି, ଦେଖିପାରୁଥିବେ। ଏଇଠି କିଛି ମେସିନ୍ଟା ଅଛି। ତ ଏଇଟା ଅଛି ଯାହା ଭାବୁଛି ମିଲ୍ ମେସିନ୍ଟା ଭାବୁଛି। ଆଉ କାଠ କୁଟା କିଛି ମାନେ ଆଉ ଏଟା କାନ୍ଥରେ ବି କିଛି କାଠରେ ଦେଖେଇବା ପଡ଼ୁନି। ଆଉ ଆଲୁମିନିୟମ ଲୁହାରେ ହିଁ ସବୁ କିଛି ତିଆରି ହେଇଛି। ଏଇ ପ୍ରୋଜେକ୍ଟଟା ଚାଲିଛି। ତ ଫ୍ରେଣ୍ଡସ୍, ଆମେ ଯେଉଁଠି କମ୍ପାନୀ ଆଉ ଡିଷ୍ଟାନ୍ସ ଅଛି, କମ୍ପାନୀ ମେନ୍ ଯେଉଁ ଅଫିସଟା ଅଛି, ତ ଆମେ ସେ ସାଇଡ଼କୁ ଆସିଯାଇଛୁ ବର୍ତ୍ତମାନ। ତ ଏଇଟା ହେଉଛି ମେନ୍ କମ୍ପାନୀର ଅଫିସଟା ଏଇଠି ଅଛି। ଯେଉଁ ଜଏନିଂ ପୂର୍ବରୁ ନା ସବୁକିଛି ଏଇଠି ଡକୁମେଣ୍ଟ ଭେରିଫିକେସନ୍ କରାଯାଏ। ତ ସେ ଅଫିସଟା ହେଉଛି ଏଇଟା। ତ ସବୁକିଛି ଏଇଠି ଟ୍ରେନିଂ ଟାଇପ୍ର କିଛି ଆଉ ସେମାନେ ଦିଅନ୍ତି। ଆଉ ସବୁକିଛି ନା ପ୍ରୁଫ୍, ଯେଉଁ ଗେଟ୍ ପାସ୍ ସବୁ ଏଇଠି ଦିଆଯାଏ। ଯେଉଁ ଆମେ କମ୍ପାନୀରେ ଯେଉଁ କାମ କରିବା ପାଇଁ ସବୁ କିଛି ନା ପ୍ରୁଫ୍ ଏଇଠି ଦିଆଯାଏ। ତ ଏଇଟା ହେଉଛି ସେଇ କମ୍ପାନୀର ମେନ୍ ଅଫିସଟା ହେଉଛି ଏଇଠି। ତ ଏମିତି କିଛି ରହିଛି, ଦେଖିପାରୁଥିବେ। ଏ ସାଇଡ଼ରେ ପୁରା କମ୍ପାନୀଟା ଏଇଠୁ ହିଁ ଲାଗିଛି, ପୁରା ମେନ୍ କମ୍ପାନୀ। ପୁରା ଗ୍ରାଉଣ୍ଡଟା ଅଛି, ଯେହେତୁ ଦେଖେଇ ହେବନି। ତ ବହୁତ ବଡ଼ ଗ୍ରାଉଣ୍ଡ ପଡ଼ିଛି, ମାନେ ବହୁତ ବଡ଼ ଗ୍ରାଉଣ୍ଡଟା ରହିଛି, ସେଇଥିପାଇଁ ଆଉ ବୁଲିବା ପାଇଁ ମଧ୍ୟ ଇଏ ନାହିଁ। ସେଇଥିପାଇଁ ଆମେ ସାଇଡ଼ରେ କିଛି ବସି ପଡ଼ୁଛୁ, ଦେଖିପାରୁଛୁ ଏଇଠି। ତ ସବୁ ଅଛନ୍ତି ଏଇଠି। ପୁରା ପୁରା କାଲି କାଲି ଲାଗୁଛି, ଯେହେତୁ ଆମର 7 ଜଣ ଭିତରୁ ଆଉ 3 ଜଣ ମାଇନସ୍ ହେଇଯାଇଛନ୍ତି, ସେଇଥିପାଇଁ ଆମେ କାଲି କାଲି ଲାଗୁଛି ଟିକେ ବୁଲେଇବା ପାଇଁ। ତ ଏଇଟା ହେଉଛି ପାଇପ୍ ଲାଇନ୍, ଏଇଟା ଯେଉଁ ପାଣି ଯିବା ପାଇଁ ସୁବିଧା କରାଯାଇଛି। ତ ଉପର ସାଇଡ଼ର ଯିବାର ଥିଲା, କିନ୍ତୁ କ୍ୟାନସଲ୍ କରିକିନା ଆଉ ମାଟି ତଳ ପୋତିକି ନେଇଛନ୍ତି ଏଇ ଲୁହା ପାଇପ୍ଟା, ଦେଖିପାରୁଥିବେ। ତ ଏମିତି କିଛି କରାହେଇଛି। ତ ଏ ଲୁହା ପାଇପ୍ରେ ପାଣି ଆସୁଛି ବର୍ତ୍ତମାନ, ଆଉ ଯାହା କିଛି କମ୍ପାନୀ ପାଇଁ ବି ସୁବିଧା ରହୁଛି, ମାନେ ସୁବିଧା କରାଯାଇଛି ପାଣି ଆସିବା ପାଇଁ। ତ ଏମିତି କିଛି ଏଇଟା ହେଉଛି ଯେଉଁ ମେନ୍ ଛକଟା ଏଇଠି। ଯେହେତୁ ଆମର କମ୍ପାନୀଠୁ ଯେଉଁଠି ଆମେ ରହୁଛୁ, ତ ସେ ସାଇଡ଼ରେ ଗାଡ଼ି, ତ ସେ ସାଇଡ଼ରେ ବସ୍ ସୁବିଧା ନାହିଁ ଏବଂ ତ ଆମେ ପାଖାପାଖି 3 କିଲୋମିଟର ଚାଲିକି ଆସିଲା ପରେ ଆମେ ଗାଡ଼ି ଏଇଠି ଜଗିବୁ। ତ ଗାଡ଼ି ଏଇଠୁ, ଏଇ ଛକଠୁ ଆମେ ଗାଡ଼ି ମିଳୁଛୁ। ତ ଏଇଠି ଆସିଲା ପରେ ଆଉ ଯେଉଁଠି ଯିବା କଥା ଆମେ ଯାଉଛୁ। ତ ମୁନିଗୁଡ଼ା ଯିବା ପାଇଁ ଏଇ ଛକରୁ ଆମେ ଗାଡ଼ି ଧରୁଛୁ। ସେଇଥିପାଇଁ ଆମେ ଏଇଠି ଜଗିଲା ପରେ ମୁନିଗୁଡ଼ା ଯିବୁ। ତ ଗାଡ଼ି ମିଳିବା ପାଇଁ ବହୁତ ଅସୁବିଧା ହୁଏ ଏ ଏରିଆ ପାଇଁ, ସେଇଥିପାଇଁ ନା ଏ କମ୍ପାନୀ ଛକକୁ ଆସିକିନା ଜଗିବାକୁ ପଡ଼ୁଛି।